ସରକାର ବଦଳିବା ପରେ ବି ଚାଟୁକାରଙ୍କ ଅନ୍ଧାରୀ ଶାସନର ଛବି ହଟୁନି। ଏଭଳି ଏକ ପଞ୍ଚାୟତ ଅଛି, ସେଠି ଏବେ ବି ବିଜେଡିର କିଛି ଚାଟୁକାର ନେତାଙ୍କ ଛତ୍ରଛାୟା ତଳେ ରହି ସାଧାରଣ ଜନତା ହଟହଟାର ଶିକାର ହେଉଛନ୍ତି। ସେହିଭଳି ଘଟଣା ଜଗତସିଂହପୁର ବ୍ଲକ ସଦର ଓଡ଼ିଶୋ ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିବାଦ ଘଟିଛି। ଗତ 2019 ନିର୍ବାଚନ ପୂର୍ବରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ସହଯୋଗରେ ସାମନ୍ତରାପୁର ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଥିବା ବେଳେ 2019 ନିର୍ବାଚନ ପରେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କଂଗ୍ରେସ ପକ୍ଷରୁ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧା କାମରୁ ବନ୍ଦ କରି କିଛି ବିଜେଡି ଚାଟୁକାରଙ୍କ କଥାର ଅନ୍ୟତ୍ର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେବା ଫଳରେ ଗ୍ରାମବାସୀ ବିଜେଡିର ଏକଛତ୍ରବାଦ ଶାସନ କାଳରେ ଚୁପ୍ ରହିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ଜଗତସିଂହପୁର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଆସିବା ପରେ ସାମନ୍ତରାପୁର ଗ୍ରାମବାସୀଙ୍କ ମନରେ ଅସୀମ ସାହସ କରିଦେଇଛି, ଯାହାଫଳରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଅଙ୍ଗନବାଡ଼ି କେନ୍ଦ୍ର ଅନ୍ୟତ୍ର ନିର୍ମାଣ କରିବାକୁ ବିରୋଧ କରି ସିଡିପିଓ ଓ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଅଭିଯୋଗ କରିଥିଲେ ବି ବିଜେଡିର କିଛି ଚାଟୁକାର ନେତାଙ୍କ ଛତ୍ରଛାୟା ତଳେ ରହି ଗୋଟେ ପଟେ ଅଧାଗଢ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ି ଯେଉଁଠି ଜଳାଶ୍ରୟ ଓ ଜଙ୍ଗଲ ଏବଂ ଗୋବର ଗନ୍ଧ ସ୍ଥାନରେ ନିର୍ମାଣ କରାଯାଉଥିବାକୁ ନେଇ ତାତିଲେ ଶତାଧିକ ମହିଳା ଓ ପୁରୁଷ।
ହେଲା ସେ ଫକୀରଚରଣ ଦାସ, ଘର ସାମନ୍ତରାପୁର ବେଲଣ୍ଡା, ଓଡ଼ିଶା ପଞ୍ଚାୟତ। ଅଙ୍ଗନବାଡ଼ି କେନ୍ଦ୍ର ହେଇଥିଲା, ଚିରଞ୍ଜୀବ ବାବୁ ଯେତେବେଳେ ବିଧାୟକ ଥିଲେ ସେ ଇଏ କରି କରିଥିଲେ। ଆଚ୍ଛା, 2019ରେ କାମ ଅଧା ହେଇଯାଇଛି। 19ରେ ପ୍ରଶାନ୍ତ ବାବୁ ହେଲେ ଆମର ଜଗତସିଂହପୁର ବିଧାୟକ, ସିଏ ତାକୁ ବନ୍ଦ କରି ସେପଟେ ଗୋଟେ ଗୋଚର ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଅଙ୍ଗନବାଡ଼ି ସେଣ୍ଟର ଏଠୁ ବନ୍ଦ ହୋଇ ସେଠିକି ଉଠିଗଲା। ତେଣୁ ଆମେ ଯାଇ ବିଡ଼ିଓକୁ ଆଉ ସେ ଜେଇ ଫେଇଙ୍କୁ ପଚାରିବା ଦ୍ୱାରା ସେମାନେ କହିଲେ ନାଇଁ କିଛି ହେଇନାହିଁ, ଆଉ ଇଏ କାମ ନାଇଁ, ଏଠି କାମ ହେଇପାରିବ ନାହିଁ। ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ କହିଲେ ନାଇଁ ସେଠି ହେବ, ସେ ଗୋଚର ହଉ ଯାହା ହଉ ସେଠି ହେବ। ସେଠି କିନ୍ତୁ ପୋଖରୀ, ମଇଁଷି ବନ୍ଧା, ଝାଡ଼ା ବସିବା, ଦୁନିଆ ଅପରିଷ୍କାର ଜାଗା, ସେଠି ନ ହେଇ ଆମର ଏଠି ହେବା ପାଇଁ ଆମର ଯେଉଁଠି ହେଇଛି ଅଧା ରହିଛି ସେଇ ଜାଗାରେ ହେଲେ ଆମେ ହେବୁ। ବର୍ତ୍ତମାନର ବିଧାୟକଙ୍କ ପାଖକୁ ଯାଇଥିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଠି ତୁମର ହେବ, ଯେଉଁଠି ଥିଲା ସେଇଠି ହେବ। ବର୍ତ୍ତମାନ ବିଧାୟକ ଇଙ୍ଗିତରେ ହେଇଥିଲା, ବର୍ତ୍ତମାନ ବିଧାୟକ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି ଏବଂ ଏଠି ଘର ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯାଇଥିଲୁ ତାଙ୍କ ପାଖକୁ। ଅସୁବିଧା ଘରଟା ଆମର ହେଉନି, ସେମିତି ଅଧା ପଡ଼ିଛି। ଆମ ଛୁଆ ସେଠି ଯେଉଁ ମୂତ ଖମା, ଗୋଚର, ପୋଖରୀ, ଆଜି ଛୁଆ ପଡ଼ିବେ ମରିବେ ଇଏ କରିବେ, ତା ପାଇଁ ଯଦି ଦାୟୀ ରହିବେ ପୂର୍ବତନ ବିଧାୟକ କି ଚେୟାରମ୍ୟାନ୍ କି ପୂର୍ବତନ ସରକାର, ତାହେଲେ ଆମେ ଆଉ କ'ଣ କରିବୁ? ନିରୁପାୟ ହେଇ ରହିବୁ ଆଉ କ'ଣ। ଆମର ଦାବି ରହୁଛି ଏଇ ଜାଗାରେ ହେଲେ ଆମେ ଉପକୃତ ହେବୁ। ଆଉ ଆମେ କଲେକ୍ଟରଙ୍କ ପାଖରେ ଯାଇ ବସିବୁ ଅନଶନରେ ସମସ୍ତେ। ଆଉ
ଦେଖନ୍ତୁ, ଏଠି ସାମନ୍ତରାପୁରରେ ମାନେ ଅଙ୍ଗନବାଡ଼ି ଷ୍ଟାର୍ଟ ହେଇଥିଲା, ଅଧା କାମ ହେଇଥିଲା। ପୁଣି କାହା ମାନେ କାହା କିଏ କହିଲେ କ'ଣ କହିଲେ ଆମେ ଜାଣିନୁ, କିନ୍ତୁ ପୁଣି ଆଉ ଗୋଟେ ଜାଗାରେ ଯେଉଁଠି ପୋଖରୀ ଅଛି, ନାଳ ନର୍ଦ୍ଦମା ଅଛି, ସେଠି ଅଙ୍ଗନବାଡ଼ି ଷ୍ଟାର୍ଟ ହେଉଛି। ଏବେ ଆମେ ପିଲାଙ୍କୁ ଛାଡ଼ିପାରିବୁ କି ଯେଉଁଠି ନଳ ଜଳାଶୟ ଅଛି, ନାଳ ନର୍ଦ୍ଦମା ଅଛି? ଯଦି ପିଲାର କିଛି ଅସୁବିଧା ହେଲା କିଏ ଦାୟୀ ରହିବ? CDP ma'am ନା ଜିଲ୍ଲାପାଳ? ଏଇଟା କାହା ଦ୍ୱାରା ହେଉଛି, କ'ଣ ପାଇଁ ଏଠି ହେଉଛି? ଆମେ ତ କେବେ ପିଲାଙ୍କୁ ସେଠି ଛାଡ଼ିପାରିବୁନି। ଏବେ ଆପଣ ଯେଉଁଠି କରିଥିଲେ ଅଙ୍ଗନବାଡ଼ି ପୁଣି ସେଇଠି କାମ ଆରମ୍ଭ କଲେ ଆମେମାନେ ଖୁସି ହେବୁ। ଯଦି ଏଠି ନ ହୁଏ ଅଙ୍ଗନବାଡ଼ି, ତାହେଲେ ଆମେ ଶତାଧିକ ମହିଳା ଓ ପିଲାମାନଙ୍କୁ ଧରିକି ଆମେ ଜିଲ୍ଲାପାଳ ଓ CDPO ମ୍ୟାମ୍ଙ୍କ କାର୍ଯ୍ୟାଳୟ ପାଖରେ ଧାରଣା ଦେବୁ।
କବିତା ଦାସ, ସାମନ୍ତରାପୁରର ବୋହୂ। ମୋର ଅଭିଯୋଗ ଏହା କି ଆମର ଯେଉଁଠି ପୁରୁଣା ଅଙ୍ଗନବାଡ଼ି ଥିଲା ଆମର ସେଇଠି କରାଯାଉ। ସେପଟରେ ଯେଉଁ ଅଙ୍ଗନବାଡ଼ି କରାଯାଇଛି କାହା ଇଙ୍ଗିତରେ କରାଯାଉଛି? ସେଠି ଯେଉଁ ରହିଛି କୂଅ, ପୋଖରୀ, ନାଳ ନର୍ଦ୍ଦମା, ଆମେ କାହା ଭରସାରେ ପିଲାଙ୍କୁ ଛାଡ଼ିବୁ? ପିଲାର କିଛି ଅସୁବିଧା ହେଲେ CDPO ଦାୟୀ ରହିବେ କି? ଯଦି ନ ରହିବେ ଆମେ ରାଜରାସ୍ତାରେ ଯାଇକି ଧାରଣା ଦେବୁ। CDPOଙ୍କ ଅଫିସରେ ସେଇଠି ଯାଇକି ଧାରଣା ଦେବୁ। ଦାବି ରହୁଛି ଆମର ଏଇଠି ଅଙ୍ଗନବାଡ଼ି କରାଯାଉ।
ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ସହଯୋଗରେ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଧାଗଢ଼ା ଛାଡ଼ି ଦିଆଯାଇଛି ଓ କାହା ନିର୍ଦ୍ଦେଶରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ି ଅନ୍ୟପଟେ କିଭଳି ବିଗତ ଦିନରେ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କ ଷ୍ଟାର ପ୍ରଚାରକ ସେହି କଂଗ୍ରେସର ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଧରି ଭୋଟ ପାଇଁ ଗାଁ ଗହଳିରେ ବୁଲାଉଥିବା ଘଟଣା ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। କେବଳ ଭୋଟ ପାଇଁ ସାଧାରଣ ଲୋକଙ୍କୁ କ'ଣ ଭକୁଆ ବନେଇ ରଖାଯାଉଥିଲା? ଏଭଳି ଏକ ବିରାଟ ପ୍ରଶ୍ନ ସାଧାରଣ ଲୋକଙ୍କ ଏକ ପ୍ରକାର ଭୟ ସୃଷ୍ଟି କଲାଣି।
ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ସାମନ୍ତରାପୁର ଗ୍ରାମବାସୀଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ, ଯାହାକୁ ନେଇ ସାଧାରଣ ଜନତା ଚାହିଁ ବସିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।